ବାଲେଶ୍ୱର ଜିଲ୍ଲା ଶିଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରୁ ଜଣେ ବ୍ରାଉନସୁଗାର ବେପାରୀକୁ ପୋଲିସ ଜବତ କରିବା ସହିତ ତା ନିକଟରୁ ଗୋଟିଏ ଚୋରା ବନ୍ଧୁକ ଜବତ କରିଛି। ସୂଚନା ଅନୁଯାୟୀ, ସାର୍ଥା ଗ୍ରାମର ବ୍ରାଉନସୁଗାର ବେପାରୀ ସୁନୀଲ ଗୌଡ଼ ଆଜି ସକାଳେ ଗାଁ ଭିତରେ ପଶି ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରୁଥିବା ସମୟରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସାର୍ଥା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ରାଉନସୁଗାର ବେପାରୀକୁ କାବୁ କରି ଗିରଫ କରିବା ସହିତ ତା ନିକଟରୁ ଗୋଟିଏ ଚୋରା ବନ୍ଧୁକ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବସ୍ତାରୁ ଦିବ୍ୟଜ୍ୟୋତି ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।